ନୟାଗଡ଼ ନବଘନପୁର ହାଇସ୍କୁଲ ପଡ଼ିଆଠାରେ ମା ସିଦ୍ଧେଶ୍ୱରୀ ୟୁଥ୍ କ୍ଲବ ଗୋପୀନାଥପୁରର 3ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଉଦ୍‌ଯାପିତ ହୋଇଯାଇଛି। ଫାଇନାଲ ଦିବସରେ ମୁଖ୍ୟ ଅତିଥି ରୂପରେ ପୂର୍ବତନ ସରପଞ୍ଚ ରାଜକିଶୋର ସାହୁ ଯୋଗଦେଇ ଫାଇନାଲ ଦିବସର କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ କ୍ଲବର ସଭାପତି ପବିତ୍ର କୁମାର ବିଶ୍ୱାଳ, ମଦନ ପ୍ରଧାନ ଯୋଗ ଦେଇଥିଲେ। ଏହି ଫାଇନାଲ ଖେଳରେ ପରସ୍ପରକୁ ଭେଟିଥିଲେ ନ୍ୟୁ ଷ୍ଟାର କ୍ଲବ ନବଘନପୁର ବନାମ ଜେସିବି କ୍ଲବ ଯୋଗିଆପଲ୍ଲୀ। ପ୍ରଥମେ ଟସ୍ ଜିତି ନବଘନପୁର କ୍ଲବ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ କରି 20 ଓଭର ବିନିମୟରେ 7 ୱିକେଟ୍ ହରାଇ 105 ରନ୍ କରିବାକୁ ସକ୍ଷମ ହୋଇଥିଲା। ସେପରି ଯୋଗିଆପଲ୍ଲୀ କ୍ରିକେଟ କ୍ଲବକୁ ଜିତିବା ପାଇଁ 106 ରନ୍ର ଲକ୍ଷ୍ୟ ଦେଇଥିଲା। 106 ରନ୍ର ଲକ୍ଷ୍ୟ ନେଇ ଯୋଗିଆପଲ୍ଲୀ କ୍ରିକେଟ କ୍ଲବ ପଡ଼ିଆକୁ ଓହ୍ଲାଇଥିଲା। 13 ଓଭର ବିନିମୟରେ 3 ୱିକେଟ୍ ହରାଇ ଲକ୍ଷ୍ୟସ୍ଥଳରେ ପହଞ୍ଚି 110 ରନ୍ କରି 4 ରନ୍ରେ ଅଗ୍ରଣୀ ରହି ବିଜୟୀ ହୋଇଥିଲା। ନବଘନପୁର କ୍ରିକେଟ କ୍ଲବ ପରାଜୟ ବରଣ କରିଥିଲା। ପୂର୍ବତନ ସରପଞ୍ଚ ରାଜକିଶୋର ସାହୁ ଯୋଗିଆପଲ୍ଲୀ କ୍ରିକେଟ କ୍ଲବକୁ ବିଜୟୀ ଘୋଷଣା କରି ଗୋପୀନାଥପୁର ତୃତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ବିଜେତା ଟ୍ରଫି ସହିତ ନଗଦ 4000 ଟଙ୍କା ପ୍ରଦାନ କରିବା ସହିତ ନବଘନପୁର କ୍ରିକେଟ କ୍ଲବକୁ ରନର୍ସ ଅପ୍ ଘୋଷଣା କରି ରନର୍ସ ଅପ୍ ଟ୍ରଫି ସହିତ ନଗଦ 2500 ଟଙ୍କା ପ୍ରଦାନ କରିଥିଲେ। ଏହି ଅବସରରେ ମା ସିଦ୍ଧେଶ୍ୱରୀ ୟୁଥ୍ କ୍ଲବର ସମସ୍ତ ସଭ୍ୟ ଏବଂ ଖେଳାଳି ଉପସ୍ଥିତ ରହିଥିଲେ। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।